ବିଜେଡି ଆରମ୍ଭ କଲା ସଦସ୍ୟ ଗ୍ରହଣ ଅଭିଯାନ। ନବୀନ କହିଲେ, ମିସ୍ଡ କଲ୍ ନୁହେଁ, ଲୋକଙ୍କ ପାଖକୁ ଯିବୁ। କ'ଣ କରିଛୁ ତାହା କହିବୁ, ଲୋକଙ୍କୁ ବୁଝାଇବୁ। କିନ୍ତୁ ନେଳିଗୁଡ଼ କହୁଣୀକୁ ବୋହିଲା ପରେ ବୁଝିଲେ ନବୀନ। ଯଦି ଆଗରୁ ବୁଝିଥାନ୍ତେ, ତେବେ ଆଜି ଏ ଅବସ୍ଥା ନଥାନ୍ତା। ନେତା ଯେତେ ଫୁଟାଣି ମାରିଲେ ବି ନବୀନ ଜାଣିଛନ୍ତି ଭୁଲ କେଉଁଠି। ବିଜେଡିର ନେତାଏ କହି ବୁଲୁଥିଲେ, ଆମ ନେତା ନବୀନ ବାବୁ ଖାଲି ହାତ ହଲାଇ ଦେଲେ ଭୋଟ ଗଦା ହୋଇପଡ଼ିବ। କିନ୍ତୁ 2024 ନିର୍ବାଚନରେ ସବୁ ଓଲଟା ହୋଇଗଲା। ନବୀନ ବୁଝିଗଲେ ଯେ ଲୋକଙ୍କ ସାଙ୍ଗରେ ରହି କାମ କରିବା ନେତାଙ୍କ ପାଇଁ କେତେ ଜରୁରୀ। ତେଣୁ ଦଳୀୟ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଲେ। ନିଜେ ଆଜି ଅଭିଭାଷଣ ଦେଉ ଦେଉ କହିଲେ ଯେ ମିସ୍ଡ କଲ୍ ନୁହେଁ, ଲୋକଙ୍କ ପାଖକୁ ଯାଇ ସଦସ୍ୟତା ଗ୍ରହଣ କରିବୁ। ଅର୍ଥାତ୍ ଆଉ ଭାଷଣବାଜି କି ହାତ ହଲାଇ ଦେଲେ ହେବ ନାହିଁ, ଲୋକଙ୍କୁ ବୁଝାଇବାକୁ ପଡ଼ିବ ବିଜେଡି ଲୋକଙ୍କ ପାଇଁ ଓ ରାଜ୍ୟ ପାଇଁ କ'ଣ କ'ଣ କରିଛି। ନବୀନଙ୍କର ଏ ଉକ୍ତିରୁ ନେତାମାନେ କିଛି ଶିଖିବା ନିହାତି ଜରୁରୀ। ମୁହଁ ଫୁଟାଣି ଛାଡ଼ି ଲୋକଙ୍କ ପାଖରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ରହି କାମ କରିବାକୁ ପଡ଼ିବ। ହେଇପାରେ ବିଜେପିର କହିବା ଅନୁସାରେ ବିଜେଡି ସେମାନଙ୍କୁ ଅନୁସରଣ କରୁଛି, କିନ୍ତୁ ଏହା ବି ହୋଇପାରେ ଲୋକେ ନେତାଙ୍କୁ ପାଖରେ ଦେଖି ନିଜ ମନ ବଦଳାଇ ଦେଇପାରନ୍ତି। କୁହାଯାଇପାରେ ଯେ ରାଜନୈତିକ ପ୍ରହାରରେ ଏଠି କିଏ ଗାଦିରୁ ଖସି ପଡ଼ିଛି ତ କିଏ ଗାଦିରେ ବସି ପଡ଼ିଛି। ବିଜେଡ଼ିର ଏ ଅବସ୍ଥା ଦେଖି ଜଣାପଡ଼ୁଛି, ଏଠି ବିଜେପି କେବଳ ଘର ଓ ଯୋଜନାର ରଙ୍ଗ ନୁହେଁ, ବରଂ ବିଜୁ ଜନତା ଦଳ ଓ ନବୀନ ବାବୁଙ୍କର ମଧ୍ୟ ରଙ୍ଗ ପୂରା ବଦଳାଇ ଦେଇଛି। ଦେଖିବାକୁ ବାକି ରହିଲା ନବୀନଙ୍କର ଏହି ଇସାରା ଓ ଷ୍ଟାଟିଷ୍ଟିକ୍ସକୁ ତାଙ୍କ ଦଳର ନେତା ଓ କର୍ମୀମାନେ ଗ୍ରାଉଣ୍ଡରେ କେତେ କାର୍ଯ୍ୟକାରୀ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।